ଖଣି ର ରାଜଧାନୀ କୋଇଡାରେ ରାସ୍ତା ପାଲଟିଛି ମରଣ ଜନ୍ତା। ହେଲେ ଦୃଷ୍ଟି ଦେଉନାହାନ୍ତି ନୀଳାଞ୍ଚଳ ଟାଟା କମ୍ପାନୀ ଓ ପ୍ରକାଶ ଖଣି କର୍ତ୍ତୃପକ୍ଷ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ମାଲଦା ପଞ୍ଚାୟତ ଓ ପାଟମୁଣ୍ଡା ପଞ୍ଚାୟତ ଗଣୁଆ ଗ୍ରାମଠାରୁ କୋଇଡା ପର୍ଯ୍ୟନ୍ତ ରାସ୍ତା ପାଲଟିଛି ମରଣ ଜନ୍ତା, ଯାହା ଖଣି ଖାଦାନ ପୂରି ରହିବା ସହ ଉଚ୍ଚମାନର ଲୁହାପଥର ପାଇଁ ଏହା ପରିଚିତ। ହେଲେ ଏ ଗ୍ରାମକୁ ପହଞ୍ଚିବା ପାଇଁ ଏବେ ରାସ୍ତା ଶୋଚନୀୟ ଅବସ୍ଥାରେ। ସ୍ଥାନୀୟ ଖଣି ପରିବହନ ଯୋଗୁଁ କୋଇଡାରୁ ଗଣୁଆ ସଂଯୋଗ କରୁଥିବା ରାସ୍ତାରେ ଏବେ କାଦୁଅ ପଚପଚ ସହ ବଡ଼ ବଡ଼ ଖାଲ। ଏମିତିକି ଛୋଟ ଗାଡ଼ି କେବଳ ନୁହେଁ, ବଡ଼ ଗାଡ଼ି ମଧ୍ୟ ଖାଲରେ ବୁଡ଼ି ଯାଉଛି। ଫଳସ୍ୱରୂପ କୋଇଡା ବ୍ଲକ ହେଡକ୍ୱାର୍ଟର୍ସରୁ ଗଣୁଆ ଗ୍ରାମ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଅବସ୍ଥାରେ। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ରାସ୍ତା ମରାମତି କିମ୍ବା ନିର୍ମାଣ ହୋଇପାରିଲା ନାହିଁ। ରାସ୍ତା ଖରାପ ଯୋଗୁଁ ରାସ୍ତାରେ ପଥଚାରୀ, ବାଇକ୍, ଚାରିଚକିଆ, ଆମ୍ବୁଲାନ୍ସ, ଛାତ୍ରଛାତ୍ରୀ ମଧ୍ୟ ଯାଇପାରୁନାହାନ୍ତି। ଲୋକେ ବିକଳ୍ପ ରାସ୍ତାରେ ଗଲେ ହାତୀର ଭୟ।
ମୁଁ ବାଦଲ ବାରିକ, କୋଇଡ଼ା ବ୍ଲକ। ଦେଖନ୍ତୁ ସାର୍, ଦୀର୍ଘ 1947 ମସିହାରେ ସ୍ୱାଧୀନ ହେଇଥିଲେ ସୁଦ୍ଧା ଆମର ଏ କୋଇଡ଼ାରୁ ଗଣୁଆ ରାସ୍ତା ଆଜି ପର୍ଯ୍ୟନ୍ତ ଠିକ୍ ହେଇପାରିଲାନି। ଏଇଠି ହଜାର ହଜାର କୋଟି ଟଙ୍କା ଯାଉଛି ଡିଏମ୍ଏଫ୍ ଫଣ୍ଡରେ। ଡିଏମ୍ଏଫ୍ ଫଣ୍ଡରୁ 15 ମାସରେ ବିର୍ସା ମୁଣ୍ଡା ଭଳିକା ଷ୍ଟାଡ଼ିୟମ୍ ତିଆରି ହେଇପାରୁଛି, ହେଲେ ଏଇ ଯେଉଁ ଗଣୁଆରୁ କୋଇଡ଼ା ରାସ୍ତା ଆଜି ବି ବିଚ୍ଛିନ୍ନ। ଆଜି ବି ଆପଣମାନେ ଦେଖିପାରୁଥିବେ କିପରି ଅବସ୍ଥା ହେଇକି ରହିଛି, କିପରି ଅବସ୍ଥା ପଡ଼ିକି ରହିଛି, ଖାଲ ଖମାରେ ଭର୍ତ୍ତି। ଏଇଠି ମେଡ଼ିକାଲ ଯିବା ପାଇଁ ରାସ୍ତା ନାହିଁ, ସ୍କୁଲ ଯିବା ପାଇଁ ରାସ୍ତା ନାହିଁ, ପଥଚାରୀ ଯିବା ପାଇଁ ପୁରା ବିଚ୍ଛିନ୍ନ ଅବସ୍ଥାରେ ଗଣୁଆରୁ କୋଇଡ଼ା ରାସ୍ତା ପଡ଼ିଛି। ଆଜି ଏଇ ଖଣିର ରାଜଧାନୀ କୋଇଡ଼ା ବୋଇଲେ ଅସମ୍ଭବ ହେବନି କି। ଏଇଠି ଡିଏମ୍ଏଫ୍ ଫଣ୍ଡ ଯାଇକରି ରାଜ୍ୟ ଚଳାଉଛନ୍ତି ସରକାର, ହେଲେ ଏଠି କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି। ମଝିରେ ଆସିଥିଲେ ଆମର ସବ୍ କଲେକ୍ଟର ସାର୍, ପ୍ରତିଶ୍ରୁତି ଦେଇଥିଲେ ମାସେ ଭିତରେ ରାସ୍ତା ପୂର୍ଣ୍ଣ ସମ୍ପୂର୍ଣ୍ଣ ହେବ, ହେଲେ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆଜି ବର୍ଷା ଦିନ ଆସିଗଲା ଆଜ୍ଞା। ବର୍ଷା ଦିନରେ ଦେଖିପାରୁଥିବେ ଏହିପରି ରାସ୍ତା ହେଇଛି। ଏଠି ଗାଡ଼ି କ'ଣ, ମୋଟରସାଇକେଲ ଖଣ୍ଡେ ଯାଇପାରୁନି। ପଥଚାରୀ କାନ୍ଦୁଛନ୍ତି, ମେଡ଼ିକାଲ ସୁବିଧା ରୁ ଯାଇପାରୁନାହାନ୍ତି। ମେଡ଼ିକାଲ ଏଇଠି ଯଦି ନେବେ ଆଜ୍ଞା, ମଝି ରାସ୍ତାରେ ହିଁ ଗୋଟେ ଡେଲିଭରି ଯଦି ମାଇକିନା ଯିବ, ରାସ୍ତାରେ ହିଁ ପ୍ରସବ କରି ପକାଇବ। ଏଇଭଳିଆ ରାସ୍ତା କରିକି ସରକାର ରଖିଛି। ମୁଁ ସରକାରକୁ ଅନୁରୋଧ କରିବି, ଯଦି ଏ ରାସ୍ତା ତୁରନ୍ତ ପଦକ୍ଷେପ ନ ନେଲେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ହେଲେ ଏଇଠୁ ଖଣ୍ଡେ ବି ଏଇ ଆଇରନ୍ କିମ୍ବା ମାଙ୍ଗାନିଜ ଏଠୁ ପରିବହନ କରିବାକୁ ଦେବୁନି। ସମ୍ପୂର୍ଣ୍ଣ ରାସ୍ତା ବନ୍ଦ କରିଦେବୁ, ସମ୍ପୂର୍ଣ୍ଣ ରାସ୍ତା ଠପ୍ କରିଦେବୁ। କିପରି ଭାବରେ ରାଜ୍ୟ ଚଲାଇବେ, ଏଇଠୁ ରାଜସ୍ୱ ଆଦାୟ କରିକି ଆମେ ଦେଖିବୁ।
ଏତେ ପରେ ବି ସ୍ଥାନୀୟ କିମ୍ବା ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଉନାହାନ୍ତି। ରାଜସ୍ୱ ପାଇଁ ଲୋକେ ହୀନସ୍ତା ହେଉଛନ୍ତି। ଏତେ ପରେ ଖଣି ଅଞ୍ଚଳ ବିକାଶ ନାମରେ ଡିଣ୍ଡିମ ପିଟୁଥିବା ସରକାର ତଥା ଜିଲ୍ଲା ଖଣିଜ ପାଣ୍ଠି କାହା କାମରେ ଲାଗୁଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖଣି ରାଜସ୍ୱ ବଳରେ ସବୁଠାରୁ ବଡ଼ ହକି ଷ୍ଟାଡିୟମ 15 ମାସରେ ନିର୍ମାଣ ହୋଇପାରୁଛି, ହେଲେ ଏ ରାସ୍ତା ନିର୍ମାଣ କେତେ ସମୟ ଲାଗିବ, ତାହା ଗ୍ରାମବାସୀ ଭାଗ୍ୟକୁ ଆଦରି ବସିଛନ୍ତି।
क्या कहें, सरकार से यही कहेंगे, सरकार को उस रास्ते को ठीक करें।
क्या दिक्कत होती है?
बहुत दिक्कत होती है सर। हम लोग को गाड़ी चलाते समय में इतनी ख़राब रास्ता के कारण हम लोग का कमर तक टूट जाती है। रास्ता सही रहने के कारण कभी कुछ कभी कुछ हो जाता है। तो हम लोग दो दो दिन, 3 दिन यहाँ जंगल में भूखे प्यासे रहते हैं। आज तक हम लोग को पानी का सुविधा भी कुछ नहीं है यहाँ पर है। क्या करें, यहाँ से प्रकाश माइन से लेकर कोयड़ा चक्की तक एक बूंद कहीं पानी का अवस्था नहीं है। रास्ता में कहीं ब्रेक डाउन हो जाने के बाद हम लोग को कहीं भी कोई आते हैं, धमकी दे के जाते हैं, गाली गलौज हेन तेन करके बोल कर चले जाते हैं। ना यहाँ मिस्त्री आते हैं, ना और कोई आते हैं। बोले इतना ख़राब रास्ता में कौन जाएगा।
ମୁଁ ଦିବାକର ନାୟକ, ଏକ୍ସ ସରପଞ୍ଚ, ମାଲଦା ଜିପି। ଦେଖନ୍ତୁ, ଏଇଟା ଆମର କୋଇଡ଼ା ବ୍ଲକକୁ ଯିବା ପାଇଁ ମୁଖ୍ୟ ରାସ୍ତା। କୋଇଡ଼ା ବ୍ଲକରୁ ଗଣୁଆ ଆମର 18 କିଲୋମିଟର, ଯାହାକି ପୁରା ରାସ୍ତାଟି ପୁରା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇ ପଡ଼ି ରହିଛି। ଆପଣ ମଧ୍ୟ ଜାଣିଥିବେ, ଗତ 3 ମାସ ପରେ ଆମର ଯେଉଁ ଭି.କେ. ପାଣ୍ଡିଆନ, 5ଟି ସଚିବ ଆମର କୋଇଡ଼ାକୁ ଗସ୍ତ କରି ଆସିଥିଲେ। ସେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ଆମର ଯେଉଁ ମାଇନିଂ ରିଲେଟେଡ଼୍ ଏରିଆ ମାନଙ୍କରେ ଯେଉଁ ସବୁ ରାସ୍ତା ରହିଛି, ସମସ୍ତ ରାସ୍ତାକୁ ଯେମିତି ବ୍ଲକ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ରାସ୍ତା କାର୍ଯ୍ୟକାରୀ ହେବ। ଏସବୁ କିଛି ନାହିଁ, ଖାଲି ସେ ମିଛ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏ ରାସ୍ତାଟି ଆମର ଗଣୁଆ ଠାରୁ କୋଇଡ଼ା 18 କିଲୋମିଟର। ଏଠି ଆମର ଡେଲି ସ୍କୁଲ ବସ୍ ଏବଂ ଆମର ଆମ୍ବୁଲାନ୍ସ ଯିବା ଆସିବା କରେ।
ଯାହାଫଳରେ ଆମେ ବହୁତ ହଇରାଣ ହେଉଛୁ ଏବଂ ଏଠି ରୋଗୀ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି, ସେମାନେ ରାସ୍ତାରେ ମୃତ୍ୟୁବରଣ କରୁଛନ୍ତି। ଏହା ଏକ ନିନ୍ଦନୀୟ ଘଟଣା। ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବି ସରକାରକୁ, ଏଥିପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଯାହା ସବୁ ଆପଣଙ୍କର ପରିବହନ ଚାଲିଛି, ଲୋକମାନେ ବାଧ୍ୟ ହେବେ ରାସ୍ତା ରୋକ କରିବା ପାଇଁ।
ସୁନ୍ଦରଗଡ଼ କୋଇଡ଼ାରୁ ଦିଲୀପ ମହାକୁଡ଼ଙ୍କ ରିପୋର୍ଟ, ମୋ ଖବର ଲାଇଭ୍।